ବାଟମାରଣା କ୍ଷତିଗ୍ରସ୍ତ ଚାଷୀଙ୍କ ଟଙ୍କା। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସରକାର କ୍ଷତିପୂରଣ ବାବଦକୁ ଦେଇଥିବା ସହାୟତା ଅର୍ଥରାଶି ବାଟମାରଣା ଓ ଅନିୟମିତତାକୁ ନେଇ ପାଖଡ଼ ପଞ୍ଚାୟତର ବଙ୍ଗଳାପୁର ଗ୍ରାମର ଚାଷୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ବାତ୍ୟାରେ ଉକ୍ତ ପଞ୍ଚାୟତର ବଙ୍ଗଳାପୁର ଗ୍ରାମର ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଯାଇଥିଲା। ଏନେଇ ସରକାର ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ସହାୟତା ଘୋଷଣା କରିଥିଲେ। ଏହି ଘୋଷଣା ପରେ ଚାଷୀମାନେ ତହସିଲଦାରଙ୍କ ନିକଟରେ ନିଜ ନିଜର ଦରଖାସ୍ତ ପ୍ରଦାନ କରିଥିଲେ। ହେଲେ ତହସିଲଦାର ଆର୍ଆଇ ମିଶି ଉକ୍ତ ସହାୟତା ରାଶିକୁ ଏହି ତହସିଲ ଅଧୀନରେ ଥିବା ବଙ୍ଗାଳପୁର ପଞ୍ଚାୟତର ବଙ୍ଗାଳପୁର ଗ୍ରାମର ଚାଷୀଙ୍କୁ ସହାୟତା ପ୍ରଦାନ କରିଥିବା ଫଳରେ ପ୍ରକୃତରେ ପାଖଡ଼ ପଞ୍ଚାୟତର ବଙ୍ଗାଳପୁର ଗ୍ରାମର କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଉକ୍ତ ଗ୍ରାମର ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ ବି ତହସିଲଦାର କୌଣସି ପଦକ୍ଷେପ ନ ନେବା ନେଇ ଏହାର ପ୍ରତିବାଦରେ ଚାଷୀ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଧାରଣା ସ୍ଥାନକୁ ତହସିଲଦାର ସନ୍ତୋଷ କୁମାର ସାହୁ ଆସି ଆସନ୍ତା 15 ଦିନ ମଧ୍ୟରେ ସମସ୍ୟା ସମାଧାନ ହେବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାର ପ୍ରତ୍ୟାହାର କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ପଞ୍ଚାୟତର ଗ୍ରାମକୁ ସରକାର କ୍ଷତିଗ୍ରସ୍ତ ବୋଲି ଘୋଷଣା କରିନଥିଲେ, ସେହି ଗ୍ରାମର ଚାଷୀ କିଭଳି ଆବେଦନ କଲେ? ଏହାଛଡ଼ା ସେମାନେ କ୍ଷତିଗ୍ରସ୍ତ ବୋଲି କିଭଳି ଆର୍ଆଇ ରିପୋର୍ଟ ପ୍ରଦାନ କଲେ? ସେମାନଙ୍କ ଜମି ପଟ୍ଟା, ଆଧାର ଓ ବ୍ୟାଙ୍କ ଖାତା କିଏ ଆଣି ତହସିଲଦାରଙ୍କ କାର୍ଯ୍ୟାଳୟରେ ପଇଠ କଲେ? ଏବଂ ସର୍ବୋପରି ଏହି ଅନିୟମିତତାରେ ସାମିଲ ହୋଇଥିବା ଆର୍ଆଇ ତହସିଲଦାରଙ୍କ ବିରୋଧରେ ସରକାର ବା ଜିଲ୍ଲା ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେବେ ନେଉଛନ୍ତି ଓ କ୍ଷତିଗ୍ରସ୍ତ ଚାଷୀ କେବେ କ୍ଷତିପୂରଣ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।